ସପ୍ତାହକୁ 3 ଦିନ ବନ୍ଦ ରହିବ ମା ମଝିଘରିଆଣୀଙ୍କ ଦର୍ଶନ। ରାୟଗଡ଼ା ମଝିଘରିଆଣୀ ମାଙ୍କ ମନ୍ଦିରରେ ଦର୍ଶନ ଉପରେ କଟକଣା ଲାଗିଛି। ସପ୍ତାହକୁ 3 ଦିନ ବନ୍ଦ ରହିବ ସାଧାରଣ ଦର୍ଶନ। ମଙ୍ଗଳବାର, ବୁଧବାର ଓ ରବିବାର ଦର୍ଶନ ବନ୍ଦ ରହିବ। ଏହି ଦିନମାନଙ୍କରେ ମନ୍ଦିର ଭିତରେ କେବଳ ମାଙ୍କର ନୀତିକାନ୍ତି ସମ୍ପନ୍ନ ହେବ। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବା ପରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଝିଘରିଆଣୀ ଏବଂ ମଝିଘରିଆଣୀଙ୍କ ଦର୍ଶନ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଆଜି ଜିଲ୍ଲାରେ ଆଉ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ରାୟଗଡ଼ା ସହରାଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ଜଣେ ମୁନିଗୁଡ଼ା ବ୍ଲକରୁ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ ରହିବା ସହ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଥିବା ବେଳେ ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।